ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟାରେ କ୍ରିଷ୍ଣାର ମନ ହେଇଛି ଟିକେ ଠୁଙ୍କା ପୁରୀ ଖାଇବାକୁ। ତେଣୁ କ୍ରିଷ୍ଣା ପାଇଁ ଆଜି ଯିବା ଟିକେ ଠୁଙ୍କା ପୁରୀ ଆଉ ଚଣା ମସଲା ବନେଇବା। ଆମେ ଏବେ ରୋଷେଇ ଘରକୁ ଯିବା, କ୍ରିଷ୍ଣାଙ୍କ ପାଇଁ ଏବେ ବନେଇବା ଠୁଙ୍କା ପୁରୀ ଆଉ ଚଣା ମସଲା। ଦେଖନ୍ତୁ, ମୁଁ ଏବେ ଠୁଙ୍କା ପୁରୀ ପାଇଁ, ଯେହେତୁ ଠୁଙ୍କା ପୁରୀଟା ମଇଦାରେ ହୁଏ, ତେଣୁ ମଇଦାଟା ମୁଁ ଏଠି ନେଇନି। ମୁଁ ଅଧା ମଇଦା ଆଉ ଅଧା ଅଟା ନେଇଛି। ମୁଁ ଏଠି 1 କପ୍ ମଇଦା ଆଉ 1 କପ୍ ଏଠି ଅଟା ନେଇଛି ଆମର ଠୁଙ୍କା ପୁରୀ ବନେଇବା ପାଇଁ। ତାପରେ ମୁଁ ଏଠି ଟିକେ ଉଷୁମ ପାଣି ନେଇଛି ଚକଟିବା ପାଇଁ। ଆଉ ଟିକେ ଆମେ ଏଥିରେ ଅଳ୍ପ ଟିକେ ସୋଢ଼ା ପକେଇବା। ଆମେ ଏବେ ଠୁଙ୍କା ପୁରୀ ଆମେ ଚକଟିବା। ଦେଖନ୍ତୁ, ମୁଁ ଏଠି 1 କପ୍ ଅଟା ନେଇଛି ଆଉ ଏଠି ମୁଁ 1 କପ୍ ମଇଦା ନେଇଛି। ତାପରେ ମୁଁ ଏଠି ଟିକେ ଆ ଦେହରେ ସୋଢ଼ା ଦେଇ ଦେଇଛି। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ତାପରେ ଆମେ ଏଠି ଟିକେ ଆ ଦେହରେ ରିଫାଇନ୍ ତେଲ ଆଡ଼୍ କରିବା। ତାପରେ ଆମେ ଆକୁ କ'ଣ କରିବା ନା, ଆସ୍ତେ ଆସ୍ତେ ମଇଦା, ଅଟା, ରିଫାଇନ୍ ଆଉ ଯେଉଁ ସୋଢ଼ା ପକେଇଥିଲେ, ଆମେ ଆକୁ ଭଲ ଭାବେ ଏମିତି ଚକଟିବା ମଇଦାଟାକୁ ଆଗ। ଦେଖନ୍ତୁ, ଯେମିତି ଆମର ଭଲ ଭାବେ ମଇଦା, ଅଟା, ରିଫାଇନରେ ଚକଟି ହେଇଯିବ। ଆମକୁ ଭଲ ଭାବେ ଚକଟି ନେବା। ଦେଖନ୍ତୁ, ଆମର ଭଲ ଭାବେ ଏବେ ଚକଟି ହେଇଗଲାଣି। ଆଉ ଅଟା, ମଇଦା ଦେଖନ୍ତୁ, ହାତରେ ଏମିତି ନେଲେ ଦେଖନ୍ତୁ ଏମିତି ଭାଙ୍ଗି ଯାଉଥିବ। ଆମେ ଭଲ ଭାବେ ଏବେ ଚକଟି ଦେଇଛି। ତାପରେ ଆମେ ଆକୁ ଆସ୍ତେ ଆସ୍ତେ ପାଣି ଦେଇ ଚକଟିବା। ଦେଖନ୍ତୁ, ମୁଁ ଏବେ ଚକଟିବା ପାଇଁ ଟିକେ ଉଷୁମ ପାଣି ନେଇଛି। ଆମେ ହାତରେ ଆସ୍ତେ ଆସ୍ତେ ଟିକେ ଉଷୁମ ପାଣି ଦେଇ ଆକୁ ଭଲ ଭାବେ ଅଟାଟାକୁ ଆମେ ଚକଟି ଦେବା। ଦେଖନ୍ତୁ, ମୁଁ ଏବେ ଗ୍ୟାସରେ କଡ଼େଇ ବସି ଦେଇଛି। ଆମେ ଏବେ ରିଫାଇନ୍ ତେଲ ଦେଇଦେବା ଛୋଲେ ପାଇଁ। ତାପରେ ମୁଁ ଏଠି ତେଜପତ୍ର ଟିକେ ଆଉ ଗୋଟେ ଗୋଟା ମସଲା ନେଇଛି, ଡାଲଚିନି ଆଉ ଗୋଟେ କଳା ଇଲାଇଚି ଆଉ ଦୁଇଟା ଗୁଜୁରାତି, ଆମେ ଭାଜିଦେବା। ତାପରେ ମୁଁ ଏଠି ଟିକେ ଜିରା ଦେଇଦେଉଛି। ଦେଖନ୍ତୁ, ମୁଁ ଏବେ ମସଲା ବାଟି ରଖିଦେଇଛି। ପିଆଜ, ଅଦା, ରସୁଣ ଆଉ ଚାରୁ ମଗଜ ଟିକେ ଏଠି ପେଷ୍ଟ ବାଟି ଦେଇଛି। ଆକୁ ଆମେ ମସଲାକୁ ଦେଇଦେବା ଏବେ। ତାପରେ ଆମେ ଏଠି ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏଠି ମୁଁ ହଳଦୀ ପାଉଡର ନେଇଛି, ହଳଦୀ ପାଉଡର ଦେଇଦେଉଛି। ତାପରେ ମୁଁ ଏଠି କାଶ୍ମୀର ରେଡ୍ ଚିଲି ପାଉଡର ନେଇଛି, କାଶ୍ମୀର ରେଡ୍ ଚିଲି ପାଉଡର ଦେଇଦେବା। ତାପରେ ଦେଖନ୍ତୁ, ମୁଁ ଏଠି ଛୋଲେ ମସଲା ନେଇଛି, ଆମେ ଏଠି ଛୋଲେ ମସଲା ଦେଇଦେବା। ତାପରେ ଆମେ ମସଲାକୁ କିଛି ସମୟ କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ମସଲା ଭଲ ଭାବରେ କଷି ହେଇଗଲାଣି। ତାପରେ ମୁଁ ଏଠି ଲାଷ୍ଟ ଟିକେ ସୋୟା ସସ୍ ଆଡ଼୍ କରିଦେଉଛି। ଛୋଲେର କଲରଟା ବହୁତ ଭଲ ଆସିବ। ତାପରେ ମୁଁ ଏଠି ଛୋଲେକୁ ସିଝେଇକି ନେଇଯାଇଥିଲି। ଆମର ଏବେ ମସଲା ରେଡ଼ି ହେଇଗଲା। ଆମେ ଏବେ ଏଠି ଛୋଲେ ଆଡ଼୍ କରିଦେବା। ତାପରେ ଆମେ ଆକୁ କିଛି ସମୟ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଛୋଲେ ରେଡ଼ି ହେଇଗଲାଣି। ମୁଁ ଏବେ ତାପରେ ଟିକେ ଗରମ ମସଲା ଦେଇଦେବି। ଟିକେ ଗରମ ମସଲା ଦେଇଦେବା। ତାପରେ ଲାଷ୍ଟକୁ ଆମେ ଏଠି ଟିକେ କସ୍ତୁରୀ ମେଥି ନେଇଛି, ଆମେ କସ୍ତୁରୀ ମେଥି ଦେଇଦେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଛୋଲେ। ତାପରେ ଆମେ ଯିବା ଠୁଙ୍କା ପୁରୀ ବନେଇବା। ଦେଖନ୍ତୁ, ମୁଁ ଏବେ ଠୁଙ୍କା ପୁରୀ ବଡ଼ ପୁରୀ ବେଲି ଦେଇଛି। ଏବେ ଆମେ ତେଲ ଗରମ ହେଲେ କଡ଼େଇରେ ଆମେ ଏବେ ପକେଇବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି ଠୁଙ୍କା ପୁରୀ ଆଉ ଛୋଲେ। ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମର ଏବେ ରେଡ଼ି ହେଇଯାଇଛି ଠୁଙ୍କା ପୁରୀ ଆଉ ଚଣା ମସଲା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।